ଜୟପୁରରେ ଖୋଲିଲା କେନ୍ଦ୍ରୀୟ ବିଦ୍ୟାଳୟ। ଆସନ୍ତା 2 ତାରିଖରୁ ଫର୍ମ ବିକ୍ରି ଆରମ୍ଭ ହେବ। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏଠାରେ ଶ୍ରେଣୀ ରହିବ। ଏବେ ଅସ୍ଥାୟୀ କ୍ୟାମ୍ପସରେ ପାଠପଢ଼ା ହେବ। ଜୟପୁର ସହରରେ ସରକାରୀ ଉଚ୍ଚ ବିଦ୍ୟାଳୟ ସ୍ଥିତ ଆଇଟିଡିଏ କ୍ୟାମ୍ପସକୁ ଏଥିପାଇଁ ବଛାଯାଇଛି। ଏନେଇ ପ୍ରସ୍ତୁତି ହୋଇସାରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଶିକ୍ଷା ଅନୁଷ୍ଠାନର ନୋଡାଲ ଅଧିକାରୀ। ପ୍ରତିଟି କ୍ଲାସରେ 40 ଜଣ ଲେଖାଏଁ ପିଲା ରହିବେ। ସମୁଦାୟ 200 ପିଲା ଚଳିତ ବର୍ଷ ପାଠ ପଢ଼ିପାରିବେ। ମାଗଣାରେ ମିଳିବ ଆବେଦନ ଫର୍ମ। ଜୁନ୍ ମାସରେ ଶେଷ ସପ୍ତାହରେ ପର୍ଯ୍ୟନ୍ତ ଫର୍ମ ବିକ୍ରି ଏବଂ ଆବେଦନ ତାରିଖ ଥିବାବେଳେ ଜୁଲାଇରୁ ପାଠପଢ଼ା ହେବ ବୋଲି କହିଛନ୍ତି ନୋଡାଲ ଅଧିକାରୀ ଦାୟିତ୍ୱରେ ଥିବା କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ।
ଆଡ଼ମିସନ୍ ପାଇଁ ଫର୍ମ ମିଳିବ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ। ପ୍ରତ୍ୟେକ ୱାର୍କିଂ ଆୱାରରେ ଏଠି ଫର୍ମ ମିଳିବ। ଆଉ ଫର୍ମ ପୂରଣ କରିକି ତାକୁ ସବମିଟ୍ କରିବାର ଅନ୍ତିମ ଅବଧି 16 ଜୁନ୍ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରଖାଯାଇଛି। ନିୟମାବଳୀ ପାଇଁ ଆଡ଼ମିସନ୍ ଯେହେତୁ ଆମର ହେବ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4 ଆଉ କ୍ଲାସ୍ 5, ପାଞ୍ଚଟା କ୍ଲାସ୍ ପାଇଁ ଆଡ଼ମିସନ୍ ହେବ। ଆଉ ପ୍ରଥମ କ୍ଲାସ୍ରେ ଆଡ଼ମିସନ୍ ପାଇଁ ତା'ର ନିୟମାବଳୀ ହେଲା ଯେ ପ୍ରଥମ କ୍ରାଇଟେରିଆ ଯେ ଛୁଆ ଯିଏକି କ୍ୟାଣ୍ଡିଡେଟ୍ ଆଡ଼ମିସନ୍ ନେବ, 31 ମାର୍ଚ୍ଚ 2025 ସୁଦ୍ଧା ତାକୁ 6 ବର୍ଷ ପୁରା ହେଇଥିବା ଦରକାର କ୍ଲାସ୍ 1 ପାଇଁ। କ୍ଲାସ୍ 2 ପାଇଁ 7 ବର୍ଷ, କ୍ଲାସ୍ 3 ପାଇଁ 8 ବର୍ଷ, ଏମିତି କ୍ରମାନ୍ୱୟ ବର୍ଷେ ବର୍ଷେ ବଢ଼ି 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 ଯିବ।
ପଢ଼ା ଷ୍ଟାଇଲ୍ ଦେଖନ୍ତୁ, ବର୍ତ୍ତମାନ ନ୍ୟୁ ଏଜୁକେସନ୍ ପଲିସି ଯଦି ଆପଣ ଦେଖିବେ, ନ୍ୟୁ ଏଜୁକେସନ୍ ପଲିସି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଯେ ଖେଳ ଭିତ୍ତିକ ଶିକ୍ଷା, ମୁଖ୍ୟତଃ ପ୍ରାଇମେରୀରେ ଯେଉଁଟା ଯେଉଁ ପିଲାମାନେ ଯେମିତି ଖେଳିକି ଶିକ୍ଷା ଦେବେ, ସର୍ବାଙ୍ଗୀନ ଉନ୍ନତି ବିଷୟରେ ଯେଉଁମାନେ ନେବେ, ତ ସେଇ ବିଷୟରେ ଆମର ମଧ୍ୟ ଲକ୍ଷ୍ୟ ରହିବ ଯେ ପ୍ରତି ଯେଉଁ ପିଲା ଏଇଠି ଆସୁଛି ସେ ହସିକି ଆସୁ ଏବଂ ଗଲାବେଳକୁ ମଧ୍ୟ ହସିକିରି ଯାଉ। ସେ ମଧ୍ୟରେ ଖେଳ ଖେଳ ମଧ୍ୟରେ ଆମେ କେମିତି ତାଙ୍କୁ ଶିଖେଇ ପାରିବା, ସେଥିପ୍ରତି ଆମେ ଆମ ଟିଚର୍ ମାନେ ମଧ୍ୟ ସେଥିପ୍ରତି ୱେଲ୍ ଟ୍ରେଣ୍ଡ ଅଛନ୍ତି ଆଣ୍ଡ ସେଇ ବିଷୟରେ ସେମାନଙ୍କୁ ଶିକ୍ଷା ଦିଆହେବ।